ଆଜି ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ନବଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହାର ବିଷୟବସ୍ତୁ ଥିଲା ବିକଶିତ ଓଡ଼ିଶା ପଥରେ ଏକ ନେତୃତ୍ୱ। 2047 ମସିହା ବିକଶିତ ଭାରତ ଗଠନର ଲକ୍ଷ୍ୟ ଏବଂ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବାର ସ୍ୱପ୍ନରେ ଦିବ୍ୟାଙ୍ଗମାନଙ୍କ ଭୂମିକା ନିଶ୍ଚିତ ଭାବରେ ରହିବ। ତେଣୁ ଆଜିର ଏହି ଆଲୋଚନାରେ ବିକଶିତ ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କ ଭୂମିକା ଓ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହୋଇଛି। ବିକଶିତ ଓଡ଼ିଶାର କଥା କହିଦେଲେ ଯେ କେବଳ ତାହା ସାକାର ହେବ ନାହିଁ, ଏଥିପାଇଁ ସମସ୍ତଙ୍କର ପ୍ରୟାସ ଆବଶ୍ୟକ। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଉଚିତ ମାର୍ଗଦର୍ଶନ କଲେ ସେମାନଙ୍କର ମଧ୍ୟରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରିପାରିବେ, କୌଶଳ ଦେଖାଇ ପାରିବେ, କାରଣ ସେମାନେ ଡିଜେବୁଲ୍ ନୁହନ୍ତି, ବରଂ ସେମାନେ ଡିଫରେଣ୍ଟଲି ଏବଲ୍। ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ କାମ କରାଯାଉଛି। ଡିଜିଟାଲ, ଏଆଇ, ସ୍ପୋର୍ଟସ ଆଦି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଆମ ଦିବ୍ୟାଙ୍ଗ ଖେଳାଳି ଓ କଳାକାରମାନେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାରେ ପାରା ଆଥଲେଟ୍ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଏବଂ ସେମାନଙ୍କର ନବସୃଜନ ଓଡ଼ିଶାକୁ ବିକଶିତ ପଥରେ ଆଗେଇ ନେବ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।